ନମ ନମଃ। ଆଜିର ଭିଡ଼ିଓଟି ରହିଛି +3 ଥାର୍ଡ଼ ଇୟର୍ 6 ସେମିଷ୍ଟାର ପିଲାମାନଙ୍କ ପାଇଁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନଙ୍କ ଯେଉଁ ରହିଛି କର୍ଭ 14ରେ ଜ୍ୟୋତିଷ ଶାସ୍ତ୍ର। ତ ପିଲାମାନେ, ଆଜି ଆମେ ଜ୍ୟୋତିଷ ଶାସ୍ତ୍ରରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଆଲୋଚନା କରିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ଆମର ଫାଷ୍ଟ ରହିଛି ଶ୍ଲୋକ ନମ୍ବର 14, ରାଶିନାମ ବର୍ଣ୍ଣ ବିଚାର। ଦେଖନ୍ତୁ, ଶ୍ଲୋକରେ କ'ଣ କହିଛି? ଅରୁଣ ଶୀତ ହରିତ ପାଟଳ ପାଣ୍ଡୁ ବିଚିତ୍ରାହି ଶୀତେତର ପିସଙ୍ଗୈ ପିଙ୍ଗଳ କର୍ପୂର ବଭ୍ରୁକ ମଳିନା ରଚୟ ଯଥା ସଂଖ୍ୟମ। ଅନ୍ୱୟରେ କ'ଣ କହିଛି ଦେଖ। ରାଶିନାମ ଅରୁଣ ଶୀତ ହରିତ ପାଟଳ ପାଣ୍ଡୁ ବିଚିତ୍ରାହି ଶୀତେତର ପିସଙ୍ଗୈ ପିଙ୍ଗଳ କର୍ପୂର ବଭ୍ରୁକ ମଳିନା ରଚୟ ଯଥା ସଂଖ୍ୟମ ଭବତି। ଓଡ଼ିଆ ଅନୁବାଦରେ ରହିଛି, ରାଶିମାନଙ୍କର ଭିନ୍ନ ଭିନ୍ନ ରଙ୍ଗ ଥାଏ। କ୍ରମଶଃ ମେଷ ରାଶିର ବର୍ଣ୍ଣ ଲାଲ, ଅରୁଣ, ବୃଷ ରାଶିର ବର୍ଣ୍ଣ ଶୁକ୍ଳ, ଶୀତ ଯେଉଁଟାକି ମିଥୁନ ରାଶିର ବର୍ଣ୍ଣ ହରିତ, ତ କର୍କଟ ରାଶିର ବର୍ଣ୍ଣ ପାଟଳ, ଯେଉଁଟାକି ପାଟଳ, ସିଂହ ରାଶିର ବର୍ଣ୍ଣ ପାଣ୍ଡୁର ପାଣ୍ଡୁ, କନ୍ୟା ରାଶିର ବର୍ଣ୍ଣ ହେଉଛି ବିଭିନ୍ନ ରଙ୍ଗ ବିଚିତ୍ରାହି, ତୁଳା ରାଶିର ବର୍ଣ୍ଣ ହେଉଛି କୃଷ୍ଣ ଶୀତେତର, ବିଛା ରାଶିର ବର୍ଣ୍ଣ ହେଉଛି ଖଇରିଆ ବିଷବୈ, ଧନୁ ରାଶିର ବର୍ଣ୍ଣ ହେଉଛି ପିଙ୍ଗଳ ପିଙ୍ଗଳ ଯେଉଁଟାକି ମକର ରାଶିର ବର୍ଣ୍ଣ ହେଉଛି ଚିତ୍ରିତ କର୍ପୂର, କୁମ୍ଭ ରାଶିର ବର୍ଣ୍ଣ ହେଉଛି ବଭ୍ରୁକ ବଭ୍ରୁକ ବର୍ଣ୍ଣ ଏବଂ ମୀନ ରାଶିର ବର୍ଣ୍ଣ ହେଉଛି ମଳିନ ବର୍ଣ୍ଣ, ଯେଉଁଟାକି ମଳିନ। ଠିକ୍ ଅଛି। ଟିପ୍ପଣୀରେ କ'ଣ କହିଛି ଦେଖ। ରଚୟଃ, ରଚୟଃ କହିଲେ ବର୍ଣ୍ଣ, ଯଥା ସଂଖ୍ୟମ ରାଶିମାନଙ୍କର କ୍ରମ ଅନୁସାରେ, ଅର୍ଥାତ୍ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ କ୍ରମାନ୍ୱୟରେ ଲାଲ, ଶୁକ୍ଳ, ହରିତ ଇତ୍ୟାଦି ବର୍ଣ୍ଣ ହୋଇଥାଏ। ଦେଖନ୍ତୁ, ନେକ୍ସଟ ରହିଛି ରାଶିନାମ ଜଳଜାଦି ବିଚାର। ଦେଖନ୍ତୁ, ଶ୍ଲୋକ ନମ୍ବର 15 କ'ଣ କହିଛି? ଜଳଜୌ କର୍କଟ ମୀନୌ ମକର ଅନ୍ତର୍ଧଞ୍ଚ ଶିବମତେ କୁମ୍ଭ ହି ରାଶି ସ୍ୱରୂପ ମାର୍କଣ୍ଡେୟାଦିଭିଃ କଥିତମ୍। କ'ଣ କହିଛି ଅନ୍ୱୟରେ? କର୍କଟ ମୀନୌ ମକର ଅନ୍ତର୍ଧଞ୍ଚ ଜଳଜୌ ଶିବମତେ କୁମ୍ଭ ହି ଜଳଜଃ ଭବତି ଏତତ୍ ରାଶି ସ୍ୱରୂପಂ ମାର୍କଣ୍ଡେୟାଦିଭିଃ କଥିତಂ ଭବତି। ଓଡ଼ିଆ ଅନୁବାଦରେ ରହିଛି, କର୍କଟ, ମୀନ ଓ ମକର ରାଶିର ଶେଷାର୍ଦ୍ଧ ଜଳଜ ରାଶି ଅଟନ୍ତି। ଶିବଙ୍କ ମତରେ କୁମ୍ଭ ମଧ୍ୟ ଜଳଜ ଅଟନ୍ତି। ଏହାଛଡ଼ା ଅନ୍ୟ ସମସ୍ତ ରାଶି ଶୁଷ୍କ ଅଟନ୍ତି। ଏହା ମାର୍କଣ୍ଡେୟ ପ୍ରଭୃତି ମୁନିମାନଙ୍କର ମତ ଅଟେ। ନେକ୍ସଟ ରହିଛି ଦେଖନ୍ତୁ କ'ଣ? ପୃଷ୍ଠୋଦୟ ଶୀର୍ଷୋଦୟ ରାଶି ବିଚାର। ଶ୍ଲୋକ ନମ୍ବର 16 କ'ଣ କହିଛି ଦେଖ। ଗୋ ବିଶ୍ୱ କର୍କି ମିଥୁନ ସଚାପ ମୃଗାହି ନିଶାଖ୍ୟାହି ପୃଷ୍ଠୋଦୟା ବିମିଥୁନାହି କଥିତାସ୍ତ ଏବ ଶୀର୍ଷୋଦୟା ଦିନବଳାଶ୍ଚ ଭବନ୍ତି ଶେଷା ଲଗ୍ନಂ ସମେତି ଉଭୟତଃ ପୃଥୁରମ ଯୁଗ୍ମମ୍। କ'ଣ କହିଛି ଅନ୍ୱୟରେ? ଗୋ ବିଶ୍ୱ କର୍କି ମିଥୁନ ସଚାପ ମୃଗାହି ନିଶାଖ୍ୟାହି ଭବନ୍ତି ଏଭ୍ୟଃ ବିମିଥୁନାହି ପୃଷ୍ଠୋଦୟାହି ଏବ କଥିତାଃ ତେ ଏବ ଶେଷାହି ଦିନବଳାହି ଶୀର୍ଷୋଦୟା ଭବନ୍ତି ପୃଥୁରମ ଯୁଗ୍ମಂ ଲଗ୍ନಂ ଉଭୟତଃ ସମେତି। ଓଡ଼ିଆ ଅନୁବାଦରେ କ'ଣ କହିଛି? ବୃଷ, ମେଷ, କର୍କଟ, ମିଥୁନ, ଧନୁ, ମକର ଏହି ରାଶିଗୁଡ଼ିକ ନିଶାବଳୀ ହୋଇଥାନ୍ତି। ମିଥୁନ ରାଶିକୁ ବି ମିଥୁନା ଛାଡ଼ି ଅନ୍ୟମାନେ ଅନ୍ୟ ରାଶିଗୁଡ଼ିକ ପୃଷ୍ଠୋଦୟ ହୋଇଥାନ୍ତି। ଅବଶିଷ୍ଟ ରାଶି ଅର୍ଥାତ୍ ସିଂହ, କନ୍ୟା, ତୁଳା, ବିଛା, କୁମ୍ଭ ଓ ମିଥୁନ ଏଗୁଡ଼ିକ ଶୀର୍ଷୋଦୟ ଅଟନ୍ତି। ଶୀର୍ଷୋଦୟ ରାଶିଗୁଡ଼ିକ ଦିନରେ ବଳବାନ ହୋଇଥାନ୍ତି। ମୀନ ରାଶିର ଦିବା ଓ ରାତ୍ରିରେ ସମାନ ବଳ ଥାଏ। ତାପରେ କ'ଣ କହିଛି? ଗ କହିଲେ ବୃଷ ରାଶି, ବିଶ୍ୱ ଯେଉଁଟାକି ମେଷ ରାଶିର ଅନ୍ୟ ନାମ, କର୍କି କହିଲେ କର୍କଟ ରାଶି, ମିଥୁନ କହିଲେ ମିଥୁନ ରାଶି, ଚାପ କହିଲେ ଧନୁ ରାଶି, ମୃଗ ହେଉଛି ମକର ରାଶି। ଏଗୁଡ଼ିକ ନିଶାବଳୀ ଅଟନ୍ତି। ମିଥୁନ ରାଶିକୁ ବାଦ ଦେଲେ ଏଗୁଡ଼ିକ ପୃଷ୍ଠୋଦୟ କ'ଣ ନା ପୃଷ୍ଠୋଦୟ ଅଟନ୍ତି। ପୃଷ୍ଠୋଦୟର ଅର୍ଥ ହେଉଛି ପିଠି ବା ପଛରୁ ଉଦୟ ହେବା। ନିଶାବଳୀର ତାତ୍ପର୍ଯ୍ୟ ହେଉଛି ଉପଯୁକ୍ତ ରାଶି ବା ଲଗ୍ନ ଥିବା ବ୍ୟକ୍ତି ରାତିରେ ଅଧିକ ବଳବାନ ହୋଇଥାନ୍ତି। ଏହିପରି କନ୍ୟା, ତୁଳା, ବିଛା, କୁମ୍ଭ, ମିଥୁନ ରାଶିଗୁଡ଼ିକ ଦିବାବଳୀ ଓ ଶୀର୍ଷୋଦୟ ହୋଇଥାନ୍ତି। ମିଥୁନ ରାଶି ରାତ୍ରବଳୀ ହୋଇଥିଲେ ବି ଶୀର୍ଷୋଦୟ ହୋଇଥାନ୍ତି। ମୀନ ରାଶି ଉଭୟ ଉଦୟ ହୋଇଥାଏ। ଶୀର୍ଷୋଦୟ ପୃଷ୍ଠୋଦୟର କାରଣ ହେଉଛି ପୃଷ୍ଠୋଦୟେ ବିଫଳତା। ଯଦି ପ୍ରଶ୍ନ ଲଗ୍ନ ବା ପ୍ରଶ୍ନ ପ୍ରସଙ୍ଗେ ଚନ୍ଦ୍ରମା ପୃଷ୍ଠୋଦୟ ରାଶିରେ ଅବସ୍ଥାନ କରେ, ତେବେ ରାଶି ବଳହୀନ ହୋଇଥାଏ ତଥା ପ୍ରଶ୍ନ ବିଫଳ ହୋଇଥାଏ। ଏ ପ୍ରସଙ୍ଗରେ କୁହାଯାଇଛି, ଶସ୍ତ୍ରମ ଦିବା ଦିନ ବଳେ ନିଶି ନକ୍ତ ବୀର୍ଯ୍ୟମ ରାତ୍ରୌ ବିପର୍ଯ୍ୟୟ ବଳେ ଗମନମ ନ ଶସ୍ତ୍ରମ। କ'ଣ କହିଛି ନା ଗମନାଗମନ ପ୍ରସଙ୍ଗରେ ପ୍ରଶ୍ନ ଲଗ୍ନକୁ ନେଇ ଏହି ଶ୍ଲୋକରେ ଆଲୋଚନା କରାଯାଇଛି। ଦିନରେ ଦିନ କ'ଣ ଦିବାବଳୀ ରାଶି ଲଗ୍ନ ହୋଇଥିଲେ ଶୁଭ ହୋଇଥାଏ। ରାତି ସମୟରେ ରାତ୍ରିବଳୀ ଲଗ୍ନ ଉଦୟ ହେଲେ ଶୁଭ ଫଳ।
ପ୍ରଦାନ କରିଥାଏ। ବିପର୍ଯ୍ୟୟ ଘଟିଲେ ଫଳହାନି ହୋଇଥାଏ। ଆଉ ମଧ୍ୟ ଶୀର୍ଷୋଦୟ ରାଶି ପ୍ରଥମ 10 ଅଂଶରେ, ପୃଷ୍ଠୋଦୟ ରାଶି 20 ଅଂଶରୁ ସରି 30 ଅଂଶ ମଧ୍ୟରେ, ଉଦୟ ରାଶି 10 ଅଂଶରୁ 20 ଅଂଶ ମଧ୍ୟରେ ପ୍ରାୟତଃ ଫଳଦାନ କରିଥାନ୍ତି। ଟିପ୍ପଣୀରେ କ'ଣ କହିଛି? ଲଗ୍ନମ କହିଲେ ଲଗତି ଇତି ଲଗ୍ନମ। ପୂର୍ବକ୍ଷିତିଜରେ କ'ଣ କହିଛି ନା ଯେଉଁ ରାଶି ଖଣ୍ଡଟି ସଂଯୁକ୍ତ ହୋଇଥାଏ, ତାହାକୁ ଲଗ୍ନ ବୋଲି କୁହାଯାଇଥାଏ। ତ ପିଲାମାନେ, ଏ ଥିଲା ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ। ସମସ୍ତେ କ୍ୱେଶ୍ଚିନ୍ର ଆନ୍ସରକୁ ନେଇକି ପ୍ରିପେୟାର ହୁଅନ୍ତୁ। ଠିକ୍ ଅଛି ପିଲାମାନେ, ଆମେ ଏତିକିରେ ଭିଡ଼ିଓ ଏଣ୍ଡ କରିବା।